ହରେ କୃଷ୍ଣା। ଭୈମୀ ଏକାଦଶୀ, ଯାହାକୁ ଜୟା ଏକାଦଶୀ ବୋଲି ମଧ୍ୟ ଆମେ ଜାଣିଥାଉ, ମାଘ ମାସର ଶୁକ୍ଳ ପକ୍ଷରେ ହେଉଥିବା ଏହି ଏକାଦଶୀକୁ ଆମେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରିଥାଉ। ଏହି ଦିନଟି ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ବହୁତ ଶୁଭ ଅଟେ ଏବଂ ଆମେ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରିବା ଉଚିତ। ଏହି ଏକାଦଶୀ ବ୍ରତକୁ ରଖିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ଏହି ବିଶ୍ୱାସର ସହ ଏହି ପବିତ୍ର ଦିନରେ ଭକ୍ତମାନେ ପ୍ରାର୍ଥନା କରନ୍ତି, ଉପବାସ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ସ୍ତୁତିରେ ଏବଂ ଭଜନ ମଧ୍ୟ କରିଥାନ୍ତି, ଯାହାଫଳରେ କି ମୁକ୍ତି ଅର୍ଥାତ୍ ମୋକ୍ଷ ମିଳିଥାଏ ଏବଂ ନକାରାତ୍ମକ ଭାବନା ମଧ୍ୟ ଦୂର ହୋଇଯାଇଥାଏ। ଆଧ୍ୟାତ୍ମିକ ଉନ୍ନତିରେ ଆତ୍ମାର ଶାନ୍ତି, ଶୁଦ୍ଧି ଏବଂ ସ୍ମୃତିର ପ୍ରାପ୍ତି ସାମିଲ ଅଟେ। ଏହି ଏକାଦଶୀ ଜୀବକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ ବହୁତ ପୂଜନୀୟ ଅଟେ। ଚାଲନ୍ତୁ ଏହି ଏକାଦଶୀକୁ ପାଳନ କରିବା ଏବଂ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ କରିବା। ହରେ କୃଷ୍ଣା, ହରି ହରି ବୋଲ।